କଣ ନ କରି ଆପଣମାନଙ୍କ ପାଇଁ ଆଗାମୀ ଦିନରେ ଘରେ ଘରେ ଛାତ ପଡ଼ିବ, ଘରେ ଘରେ ଲାଟ୍ରିନ୍, ଗାଁକୁ ରାସ୍ତା, ପାନୀୟ ବିଦ୍ୟୁତ ଯୋଗାଇ ଦେବେ। ଛାଡ଼ ହଁ, ନବୀନ ଗତ 100 ୟୁନିଟ୍ ବିଜୁଳି ମୋଦି ଦେବ 300 ୟୁନିଟ୍ ବିଜୁଳି ଫ୍ରି। ଆଗାମୀ ଦିନରେ ତାର ନିର୍ବାଚନ ଆମକୁ ଜୟଯୁକ୍ତ କରି ଜିତେଇ ଯାଆନ୍ତୁ।
ରୁହ। ମୁଁ ଭଲ ଦେବି ପରା।
ଛି ଛି ଛି! କଣ ଚାଲୁଛନ୍ତି? ଛି ଛି ଛି!
ମୁଁ ଲାଲା। ରାଉରକେଲାରୁ ରାଉରକେଲା ସବୁଠି ଲଗାଏ ପାଲା। ଆଉ ଯେ ମୋ ସାଥିରେ ଗଦାରି କଲା, ଶଳାକୁ କରିଦିଏ ଫୁଲ ବାଇଲା। ଆମେ ଛୋଟବେଳ ମା କ୍ଷୀର ବଦଳରେ ମେକଡାଲ ନମ୍ବର 1 ପିଇଛି, ଆଉ ମା କୋଳ ବଦଳରେ ରାଷ୍ଟ୍ର ଗଣକୁ ବାଛି ନେଇଛି। ଏବେ ମୋ ରାଜା ବା, ଏବେ ମୋ ରାଜା।
ଜାଣିଲୁ ଭାଇ?
ଆବେ ଫାଶୀ ହେଇଯିବ ତ। ଆବେ ହେଇଯାଉ। ଆବେ ତୋ ସରକାର ମୋ ଶୁଣ ସାଲିସି କରେ। ମୋ ନାଁ ଶୁଣିଲେ ତୋ ପରି ନେତା ମନ୍ତ୍ରୀ ଏମାନଙ୍କ ଦେହରେ ସୁସୁ ହେଇଯାଏ। ଆବେ ମୋ ଇଶାରାରେ ମନ୍ତ୍ରୀ ମଣ୍ଡଳ ଗଠନ ହୁଏ, ଆଉ ମୋ ଇଶାରାରେ ମନ୍ତ୍ରୀ ମଣ୍ଡଳ ଭାଙ୍ଗିବା।
ତୁ ଜାଣିଲୁ କାହିଁକି?
ଆବେ ଏଇ ସାଧାରଣ ଜନତାଙ୍କ ପାଇଁ। ତୁ ଶଳାଟା ହଉଛେ ରାଜକୋଷର ଗୋଟେ ଲୁଟେରା। ଶଳା ରାସ୍ତା ଖାଇଲୁ, ମନ୍ଦିର ଖାଇଲୁ, ପୋଖରୀ ଖାଇଲୁ, ଗରିବ ଲୋକ ସବୁ ପେଟରେ ହଜମ କରିଦେଲେ। ଶେଷରେ 2 କୋଟି ଖର୍ଚ୍ଚ କରି ଗୋଟିଏ ଧର୍ମଶାଳା ଗଢ଼େଇଲେ। ଏବେ କହୁଛୁ ନା ଶଳା ଗରିବ ଲୋକ ଉପକୃତ ହେବେ। ଏବେ ଗରିବ ଲୋକ ଉପକୃତ ହେବେ କଣ? ଶଳା ପ୍ରତିଦିନ ରାତିରେ ନିଜ କ୍ୱାର୍ଟର ଭିତରକୁ ଝିଅ ପୁଅକୁ ଟେକି ନେଇ ଶଳା ଇଜ୍ଜତ
ପଳା, ପଳା!
କେହି ନାହାନ୍ତି ଏଠି, କେବଳ ମୁଁ ଆଉ ତୁ। ଆଉ ଏଠି କଥା କହିବା କେବଳ ମୋ ପୂଜା।
ପାରିବନି। ସତ୍ୟ କେବେ ଲୁଚି ରହେ ନା, ପଦାକୁ ଆସିବ ହିଁ ଆସିବ।
ମାକୁ ଦଣ୍ଡବତରେ ମକରନ୍ଦ।
ସାମ୍ବାଦିକ ନାଁରେ ଦଲାଲ ଦେଖିଥିବୁ, ହେଲେ ସମ୍ବାଦ ଦଲାଲ ନୁହେଁ। ଟଙ୍କା ନେଇ ସତକୁ ଲୁଚାଇ ପାରିବନି। ସତ୍ୟ ପାଇଁ ଲଢ଼େଇ କରିବ ହିଁ କରିବ।
ଓ ଲାଲା, ରହୁ ରହୁ ଖେଳାରୁ ସବୁଠି ଲଗାଏ ପାଲା। ଆଉ ସେ ମୋ ସାଥିରେ ଘଣ୍ଟା ଦେଖିଲା ଶଳାକୁ କରିଦେ ଗୋଲ ଖାଇଲା। ଆମେ ନେତା ଖାଉଛେ, ମନ୍ତ୍ରୀ ଖାଉଛେ, ସରପଞ୍ଚ ଠାରୁ ଲୋକ ସମସ୍ତେ ଲୁଟି ସାରିଲେଣି। ହେଲେ ସାମାନ୍ୟ ମାନଙ୍କୁ ତମେ ଖବର ଛାପିବାକୁ କଲମର ବନ୍ଦ। ଆମେ ଶଳା ବଞ୍ଚିବା ପାଇଁ କଣ ଟିକେ କରିଦେଲୁ, ଶଳା ସେଇଟା ବି ତମ ଦେହରେ ଯାଉନି। ଏ ଶଳା
ଏ ତୋ ମାକୁ ଦଣ୍ଡବତରେ ମକରନ୍ଦ। 5000 ଟଙ୍କିଆ ସାମ୍ବାଦିକ ଶଳା କହୁଥିଲା 50,000 ଟଙ୍କା। ବେ ଶଳା, ଆମ ପିତା ଛାଡ଼, କଣ ନାମ ନବୁ ବେ ଶଳା, କଣ ନାମ ନବୁ?
ସାମ୍ବାଦିକ ନାଁରେ ଦଲାଲ ଦେଖିଥିବୁ, ହେଲେ ସମ୍ବାଦ ଦଲାଲ ନୁହେଁ। ଲାଞ୍ଚ ନେଇ ତଳକୁ ଖସି ଯାଇପାରିବନି। ସତ୍ୟ ପାଇଁ ଲଢ଼େଇ କରିବ ହିଁ କରିବ।
କିଳା ନବୁ, କିଳା ନବୁ ଶଳା, ଏମିତି 12 ହାତିଆ କିଳା ନବୁ ଶଳା, ମିଳୁଥିବୁ ବାହାରୁ ବାହାରୁ।
ବୁଝିଗଲି, ଆରେ ତମ ରାଜନୀତି ଏଇଠୁ ଆରମ୍ଭ। ହଇହ କଳିଯୁଗ ସାର୍ ମହାନ୍ତି ପିଲା, ତମେ ଜନପ୍ରତିନିଧି ହେଇ ଏଇ ଗରିବ ଝିଅମାନଙ୍କୁ ଟଙ୍କାକୁ ଠକି ଖାଇବ, ମତେ ଖରାପ ଲାଗୁନି?
ଏ ତୋ ମାକୁ ଦଣ୍ଡବତରେ ମକର। ହରିହର, ଏ ମୁଁ ଜନପ୍ରତିନିଧି କି? ଏ ତମମାନଙ୍କର ଦୁଃଖ ଦେଖିବା ମୋ ଆତ୍ମା କାନ୍ଦୁଛି। ଏ ଶୁଣ ଶୁଣ, ଏ ସେମାନେ ବା ଗୋଟିଏ ଫିଲ୍ମରେ ରୋଲ କରି ଶଳା ହଜାର ହଜାର ଟଙ୍କା କମେଇଲେଣି ବେ। ଏ ସାମ୍ବାଦିକ ଶଳା, ଯା ଦେଖିବୁ ଯା ବେ। ଶଳା, ଆଉ କାହାରି ଚଳ ଘର ହିଁ ନାହିଁ ବେ। ଶଳା ବିଲ୍ଡିଂ ଉପରେ ବିଲ୍ଡିଂ ବନେଇଲେଣି। ଶଳା କାକା ବାପ ନାହିଁ ତ ଶଳା ପରିଣତ ବେ।
ଛି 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 ଛି। ଆରେ ଟଙ୍କା ଲୋଭ ଦେଖାଇ ନିରୀହ ଝିଅମାନଙ୍କ ଇଜ୍ଜତ ଲୁଟିବେ, ଏଟାକୁ ତୁମେ ଖରାପ ଲାଗୁନି?
ପ୍ରତିଦିନ ରାତିରେ ମନ୍ତ୍ରୀ ଚାଲୁ ହାଇକୋର୍ଟ ବଙ୍ଗଳାକୁ ମନୁଷ୍ୟ ଶଳା ଧମକ ଦେଇ ତୋ ଝିଅ ଘରକୁ ଟେକି ନେଉଛନ୍ତି। ସେତେବେଳେ ତ ପ୍ରତିବାଦ କୋଟି ଲିଫ୍ଟ ଯାଉଛି ନା। ଶଳା ଖବର କାଗଜ ମାଲିକ ଚାକିରିରୁ କାଢିଦବ ବୋଲି ଶଳାକୁ ଡର ଲାଗିଛି। ଆମେ ତ ବଞ୍ଚାଇବା ପାଇଁ କଣ ଟିକେ କରିଦେଲୁ। ଆମେ ତ ଝିଅକୁ ନେଇ ଧନ୍ଦା କରୁନୁ, ଟିକେ ବ୍ଲୁ ଫିଲ୍ମ ତିଆରି କରୁଛୁ। ଆମେ ତୋର ଅସୁବିଧା ରହିଲା କୋଉଠି ବା? ଅସୁବିଧା ରହିଲା କୋଉଠି?
ଅସୁବିଧା ମୋହର ନୁହେଁ, ଅସୁବିଧା ସେଇ ଝିଅମାନଙ୍କର। ପରବର୍ତ୍ତୀ ସମୟରେ ରାଣୀ ପଣ୍ଡା ଆଉ ନିଶା ମହାରଣା ପରି ସମ୍ବାଦ ଆଖିରେ ସମାନ
ଏ ତୋ ମାକୁ ଦଣ୍ଡବତରେ ମକର। ଏ ଶଳା ସାମ୍ବାଦିକ, ଏ ସେମାନେ ବା ତମର ଜନଜାତି ଲୋକ, ତାଙ୍କର ଫିଲ୍ମ ପଦାକୁ ଆଣିବା ପାଇଁ ତୁ କାଇଁ ବଡ଼ ପଛରେ ପଡୁଛୁ? ଏ ତ ଶଳା, ଏ କୁଙ୍ଗୁରୁ ହଳ ଆଉ ବର୍ଷା ପରି ହାଇଲେ ଦେଇ। ଆରେ ଶଳା ସାମ୍ବାଦିକ, ଯା ଦେଖିବୁ ଯା। ଶଳା କିଏ କିଏ ରାଜନୀତିରେ ଇଜ୍ଜତ ପାଇଲେଣି ଶଳା, କିଏ କିଏ ଶଳା ଫିଲ୍ମରେ ଚାନ୍ସ ପାଇଲେଣି। ତୁ ତ ଶଳା ସାମ୍ବାଦିକ, ଜାଣି ଖୁସି ହେବା କଥା ରେ।
ପ୍ରଥମେ ତମର ସବୁ କଳା କାରନାମାକୁ ଏଇ ପେପର ପ୍ରଥମ ପେଜରେ ଛାପି ପର୍ଦ୍ଦାଫାଶ କରିସାରେ, ତାପରେ ମୁଁ ଖୁସି ହେବି।
ଶଳାକୁ ଭଲରେ ଶଳା ବୁଝିଲାନି। ଏଇଟା ଆଜି ମରିବ। ହଁ, ମରିବ। ଶଳା ନାନୀ ଉପରୁ। ମରିବାକୁ ଧମକ ଦଉଛୁ?
ନାଇଁ ବେ, ତୁ ଶଳାକେ ମରିବୁ କାହିଁକି? ଏ ନାନୀ ଆସୁ।
ଏଇଟା।
ଏ ନାନୀ ବା। ସାମ୍ବାଦିକ ଆଉ ପାରୁନି ହୋ। ସମ୍ଭାଳି ପାରୁନି। ତୁ ଆସେ ଲୋ, ଶୀଘ୍ର ଆସେ। ତୋ ଖଡ଼ି ଆଣଟା କରି ଆସେ।
ମୁଣ୍ଡ କିନା। ଭଲରେ କହିଲେ ହଳଦୀ ଗିନା, ଆଉ ଭେଲରେ କହିଲେ ନାଗମଣି ନାଗିନା। ମୋ ଧନ କିଏ ଲୋ? ହେଲା ନା, ମୁଁ ତୁମରି ବାଟକୁ ଚାହିଁ ବସିଥିଲି ବା। ରେ ରେ, ଏଠି ସମସ୍ତେ ଅଛନ୍ତି, ଚାଲୁନ ଭିତରକୁ ଯିବା, ଟିକେ ମନଟା ଭରି ଗପିବା ବା।
କଣ ଭାବିଲୁ? ତୋ ଠେଙ୍ଗକୁ ଟେକିଲି ସତୀକୁ କବାଟ ଦେଇଦେବୁ, ଆଉ ମତେ ମାରି ସତୀ ସମାଧି ଦେଇଦେବୁ?
ଆରେ ମୁଁ ସେ କଥା କେତେବେଳେ କହିଲି? ଆରେ ତୁମେ ତ ମେରି ଜାନ। ତୁ ମେରି ଜାନ।
ଇରେ ହେ!
ରେ ଚକୋଇଛି। ଆବେ ଲାଲା, ଆବେ ମୋ ଗ୍ୟାରେଜ ପାଇଁ ଦି ଚାରିଟା କିଙ୍ଗଫିସର ଆଣେ। ଆଉ ଦେଶୀ ହରିଣୀ ମାଂସ ଟିକେ ଦେବେ। ଆଇଛନ୍ତି ମାନେ ଖାଇବେ ନା।
ମାକୁ ଦଣ୍ଡବତ। ଆବେ ଶଳା ସାମ୍ବାଦିକ, ଶଳା ତୋ ଭାଗ୍ୟ ଜଳୁଛି ରେ। ଶଳା ନାନୀର ଅର୍ଦ୍ଧାଙ୍ଗ ଚାନ୍ଦି ଦେଖି ତୁ ଶଳା ରସଗୋଲା ବେଶୀ ଖାଇବୁନି ରେ, ତୋ ଡାଇବେଟିସ୍ ହେଇଯିବ ରେ।
ଲୋ ଲାଲୋ। ରେ ସାମ୍ବାଦିକ ରେ, ମୁଁ ଗୋଟେ ମାଇପି ଲୋକ ହେଇ ଏତେ ନରମରେ ସେ ଗରମ। ରେ ସାମ୍ବାଦିକ, ଟିକେ ଆସ।
ଭିତରେ।
ବାଚାରେ ଲାଗୁଛି। ତାକୁ ଇର୍ଷା ଲାଗୁଛି।
ଆଲୋ, କଥାରେ କହୁଥିଲି।
ଏ ରଙ୍ଗ, ଇଆଡ଼େ ଭଲସେ କହ।
ଇଲୋ, କଥାରେ କହୁଥିଲି, ଗଛ ମୂଳେ ଅଧିକ ହଇବ, କେତେ ବୟସରେ ବୁଝାଇ କହିଲେ ପରତେ ଆପଣା ହୋଇବ।
ଏ ଶଳା ହରାମଜାଦାକୁ ଏଇଠି ଆଣି ଶଳାକୁ ବେଶ ବେଶ କରିବି। ତାପରେ ୟା କୁକୁର ମାଂସକୁ ନେଇ ଶଳା ସାଗୁଡ଼ା ଭାଗଡ଼କୁ ଭେଟି ଦେଇଦେବି।
ଶଳା କାଠୁଆ ଅଣ୍ଡିରା ତ ଶଳା ହାଣିଦେବ, ମାରିଦେବ। ଆରେ, ତୁ କାହିଁ ଏମିତି ହଉଛୁ? ତାକୁ ଟିକେ ଭଲ ଭାବରେ ବୁଝାଇବା।
ଏ ପାଖ ଆସୁନ।
ଏ ନାନୀ, ନାନୀ ଲୋ, ଏ ନାନୀ।
ଯାଇ ଯାଇ।
ଏ ଶଳା ସାମ୍ବାଦିକଟା ଯେମିତି ଉତ୍ପାତ ହଉଛି, ତୋ ଦ୍ୱାରା ଆଉ ହବନି ଲୋ। ତୁ ଶୁଣୁ, ୟାକୁ ଲାଲାକୁ କହ, ସେ ଜଲ୍ଦି ଶଳା ତାର ପାଟିଟାକୁ ବନ୍ଦ କରିଦଉ।
ଶଳା।
ଏବେ ନାଗଭୂଷଣ ଏବେ।
ଏ ଭେଣ୍ଟା ବାଡ଼ି ପଡ଼ାଟା ଯାହା ହଉଛି।
କିଏ?
ଏ ଶଳା ଚକଣିଖିଆ ବୁଢା ବି ସେଇଆ। ଆରେ ଦିଟା ଏମିତି କାହିଁ ହଉଛୁ ବା? ଆରେ, ଟିକେ ତାକୁ ଭଲ ଭାବରେ ବୁଝେଇବା, ଟିକେ ଗେଲ କରିବା, ତାପରେ ଯାଇ ଦେଖିବା। ଯଦି ଭଲରେ ନ ବୁଝିବ, ତାକୁ ଭଲରେ ବୁଝେଇବା ନା। ହେଇଠି ନାଥ ନାଥ। ହେଇଠି ନାଥ, ଆସ ଆସ ବା। ମୁଁ ଯଦି ମନକୁ ପାଉନି, ଆଲୋ ଗୋଲାପ ଫୁଲ ରଖିଛି ବା, ଫଟୋ ଚାରିପଟେ ଖଞ୍ଜି ଦେବି। ଇଲୋ ଏ ପଇସା।
ନିଜକୁ ଚନ୍ଦ୍ରବଂଶ କେତେ ଦିନ ବୁଲିବୁ? ଆରେ ଶଳା, ଗରିବ ଟଙ୍କାକୁ ଠିକ ନାଇଁ ଠକି ଖାଉଛୁ ଶଳା, ତୁ ଏ ସମାଜ ପାଇଁ ଗୋଟେ କଳଙ୍କ।
ଇଲୋ, କଥାରେ କହନ୍ତିନି, ନାଥ ନାଥ ବୋଲି, ନାଥ ନାଥ ବୋଲି ଯାହାକୁ ଡାକିଲେ ନାଥକୁ ମାରୁଛି ବାତ, ବାତ ମାରିବାକୁ ସୁଯୋଗ ଦଉଛି, ନାଥ ବୁଲାଉଛି ହାତ। ମାଲିକ। ରେ ଚକଡ଼ି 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 ଚକଡ଼ି। ଆରେ ଏଇଟାକୁ କ୍ଷୀର କଦଳୀ ଦେଇ ପୋଷା ମନେଇ ରଖିଥିଲି ବା। ଶଳା ବୋଲ ମାନୁନି, ମତେ ଚୋଟ ମାରିବାକୁ ବସିଲାଣି। ଏ ବାଡ଼ି ପୋଡ଼ା, ଏ ତାର କାମଟା ତମାମ କରିଦେଲେ।
ମୋ ଲାଲା। ରୌର କେଣାରୁ ଲାଲ କେଣା। ସବୁଠି ଲଗାଏ ପାଲା। ସେ ମୋ ସାଥିରେ କଦାଳି କଲା। ଶଳାକୁ କରିଦେ ବୋଲ ବୋଲ।
ହଁ, ସରିଗଲା।
ସବୁଠି ଲଗାଏ ପାଲା, ଆଉ ସେ ମୋ ସାଥିରେ କଥା।